Hello friends, good evening friends. ଆପଣମାନକେ ଜାନିକରି ବହୁତ ଖୁସି ଲାଗ୍ବା ଆର୍ ମୁଇଁ ବହୁତ ଖୁସି ଅଛେ ଆଜି। ସବୁଠାରୁ ମାନେ ଜୀବନରେ ଯେତେ ବି ଖୁସି ଆସି, ସବୁଠାରୁ ଅଧିକା ଖୁସି ଆଜିର ଦିନକେ ମୋତେ ଲାଗୁଛେ। ଆପଣମାନକେ ମୁଇଁ ଦେଖାବାକେ ଚାହେଁସି ସେ ଖୁସିର କାରଣ କାଣା। ପୁରା ଗର୍ଜି ଯିବା ଗହକି ଲାଗୁଛେ, ଦୌଡ଼ିବାର ଲାଗି ମନ ଲାଗୁଛେ, ହସବାର୍ ଲାଗି ମନ ଲାଗୁଛେ। ଆପଣମାନେ କେବେ ଭାବି ନିଥିବେ ହେନ୍ତା ଖୁସି ତାର୍ ମାନେ ମୁଇଁ ପାଇଛେ ଆଜିକା। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଇଟା ହଉଛେ, ଇ ଗାଁ ହଉଛେ ଟିଟଲାଗଡ଼ ଆଉ ବେଲଖଣ୍ଡି ମଝିରେ ଗୋଟେ ଗାଁ ପଡ଼୍ସି, ଯେନ୍ ଗାଁ ନାଁ ହଉଛେ ରିଗଡୁଲ। ଆପଣମାନେ ଜାଣିଥିବେ ରିଗଡୁଲ। ତ ରିଗଡୁଲ ଯିବାର୍ ଲାଗି ଆପଣ ଏଇ ରାସ୍ତା ଦେଖିପାରୁଥିବେ, ପିଚୁ ରାସ୍ତା। ଏଇଟା ଟିଟଲାଗଡ଼କେ ଯାଇଛେ। ଆଉ ଇ ଟିଟଲାଗଡ଼କେ ଯିବାର ଏଇ ରାସ୍ତାଟା ଭଲ୍ କରି ଦେଖୁନ୍। ଇ ରାସ୍ତାର ଉସାର ମାନେ 10ରୁ 12 ଫୁଟ ଏକା ହେବା। ଆପଣ ଦେଖିପାରୁଥିବେ, 10ରୁ 12 ଫୁଟ ହେବା ରାସ୍ତାର ଉସାର। ତ ବର୍ତ୍ତମାନ ଖୁସିର କାରଣ ଫ୍ରେଣ୍ଡସ୍, ଆପଣମାନେ ଜାଣିକରି ବହୁତ ଖୁସି ହେବେ, ଆଗରୁ ତ ମୁଁ କହୁଛେ। ତ ଇ ରାସ୍ତାଟା ଗାଁ ଭିତରେ କରି ଯାଇଥିଲା, ଆପଣମାନେ ଦେଖିପାରୁଥିବେ। ତ ଇ ଗାଁ ଭିତରେ ଯାଇକରି ଆମେ ରାସ୍ତାକେ ମାନେ ଅଙ୍କା ବଙ୍କା ନେଇ କରି ଆପଣମାନଙ୍କର ଲାଗି ସିଧା ରାସ୍ତା ବନାବାର ଲାଗି ଚେଷ୍ଟା କରୁଛୁଁ। ତ ମୋଦୀ ସରକାର କାଣା କରୁଛନ୍, କାଣା ନେଇ ବୋଲେ ଆପଣମାନେ ଯେନ୍ ଭାବସନ୍, ଆପଣ ଦେଖୁନ୍, ଲୋକମାନଙ୍କର ଜମି ଭିତରେ ଇ ରାସ୍ତା ବନୁଛେ। ଆର୍ ରାସ୍ତାର ଚଉଡ଼ା ଆପଣ ଦେଖୁନ୍, ମାନେ କେବେ ଭାବି ନେଇଥାଇ। ଆପଣମାନେ ଜାଣିଥିବେ ଜମି ଅଧିଗ୍ରହଣ ବିଲ୍ କାଁ ଥିଲେ ପାସ୍ କଲେ, ଜମି ଅଧିଗ୍ରହଣ ଲ୍ୟାଣ୍ଡ ଇକ୍ୱିଜିସନ୍ କାଁ ଥିଲେ ହେଲା, ଆଉ ଲ୍ୟାଣ୍ଡ ଇକ୍ୱିଜିସନ୍ ହେବାର ଦ୍ୱାରା ସରକାର ଲୋକମାନକେ କେତେ କ୍ଷତି ପହଞ୍ଚାଲେ, ଆପଣମାନେ ସେଇଟା ଜାଣିପାରୁଥିବେ। ମାନେ କ୍ଷତି ହେଲା, କ୍ଷତି ହେଲା ବୋଲି ଯେଉଁ ଭାବୁଥିଲେ। ତ ଏବେ ଆପଣମାନେ ଦେଖୁନ୍ ଯେ ଇ ରାସ୍ତାର ଉସାର ଦେଖୁନ୍, ଆଉ ରାସ୍ତା କେନ୍ତା ବନୁଛେ, ମାନେ ଜମି ଭିତରେ ଇ ଜମି ମାନେ ଯେନ୍ଟା ମାନେ ଯାଇଛି, ଆପଣମାନେ ଦେଖିପାରୁଥିବେ, ଚାଷ ଜମିରେ ଉପରେ ମାନେ ରାସ୍ତା ବନୁଛେ, ନୂଆ ରାସ୍ତା, ସ୍ପେଶାଲ ରୋଡ଼ ହେବା, ମସ୍ତ ହେବା ରୋଡ଼। କାମ କେନ୍ତା ଚାଲିଛେ ଦେଖୁନ୍। ମାନେ ଆଗର ରୋଡ଼ ଅପେକ୍ଷା ଇ ରୋଡ଼ଟା କେତେ ଚଉଡ଼ା ଆର୍ କେତେ ସୁନ୍ଦର ହେବା, ଆପଣମାନେ ଦେଖିଲେ ମାନେ ଏତେ ଖୁସି ହେବେ। ତ ଇ ରାସ୍ତାର ଲମ୍ବା ବେଲଗାଁ ତକ ଅଛେ। ବେଲଗାଁ ଭିତରେ ତାର ମାନେ ଯେଉଁଟା ମାନେ ବ୍ୟାଣ୍ଡ ଅଛେ ସେ ରାସ୍ତା, ଯାହାର ଦ୍ୱାରା ଆକ୍ସିଡେଣ୍ଟ ଅଧିକା ହଉଛେ, ସୋ ବ୍ୟାଣ୍ଡ ସବୁକେ ସେଟା ମାନେ ଘୁଚେଇ କରି ପୁରା ସିଧା ରାସ୍ତା କରାଯାଉଛେ ଆଉ ରାସ୍ତା ପୁରା ଓସାର ହଉଛେ। ଆପଣମାନେ ଦେଖିପାରୁଥିବେ କେନ୍ତା ହଉଛେ। ଦେଖୁନ୍, ରିଗଡୁଲ ଗାଁକେ ଛାଡ଼ି ଦିଆହଉଛେ। ଏଇ ରାସ୍ତା ଛାଡ଼ି ଦେଇକିରି, ଯେହେତୁ ଭିତରେ ଗଲେ ଅଙ୍କା ବଙ୍କା ରାସ୍ତା ଅଛେ ଆଉ ଲୋକମାନକେ ବହୁତ ଅସୁବିଧା ହଉଛେ। ସେ ରାସ୍ତା ଦେଖୁନ୍ କେନ୍ତା ହିସାବରେ ଅଛି। RRDJ ଗାଡ଼ି ଗୋଟେ ଆସୁଛେ। ତ ଆସିଲା ବେଲେ ଆପଣମାନେ ଦେଖିପାରୁଥିବେ କେନ୍ତା ଅଙ୍କା ବଙ୍କା ହେଇକରି ଆସୁଛେ। ତ ଅଙ୍କା ବଙ୍କା ହେଇକରି ଆସବାର୍ ଆମକେ ନେଇନ, ସିଧା ରାସ୍ତାରେ ଆମେ ଯିମୁ। ଦେଖୁନ୍, ପୁରା ବ୍ରାଣ୍ଡ ନ୍ୟୁ ରୋଡ଼ ବନୁଛେ। ତ ଆପଣମାନେ ଦେଖିକି ବହୁତ ଖୁସି ହେବେ। ଏ ରୋଡ଼ ଟିକେ ଦେଖୁନ୍ ଆଜ୍ଞା, କେତେ କେତେ ଚଉଡ଼ା ଅଛି। ଆପଣ ରୋଡ଼ ଦେଖୁନ୍, ମାନେ ଆଗର ଯେନ୍ ରୋଡ଼ ଥିଲା 10 ଫୁଟିଆ, ସରକାର ଯେନ୍ 10 ବର୍ଷ ଆଗରୁ ଯେନ୍ ରୋଡ଼ କରିଥିଲେ, ଆଉ ଇ ରୋଡ଼ ତ ଆବଡ଼ ଖାବଡ଼ ଯାହା ହେଇଥିଲା, ଆପଣ ଯଦି ଟିଟଲାଗଡ଼ରୁ ବେଲଗାଁ କିମ୍ବା ବେଲଗାଁରୁ ଟିଟଲାଗଡ଼ ଯାଇଛନ୍, ତାହେଲେ ଜାଣିପାରୁଥିବେ। ତ ଏବେକାର ରାସ୍ତା ଆପଣ ଦେଖୁନ୍ କେନ୍ତା ହେଇଛେ। ସେ ରାସ୍ତା ବି ମାନେ ବର୍ତ୍ତମାନର ସରକାର, ମୋଦୀ ସରକାର କରିଥିଲେ ଆଉ ଏଇଟା ପିଚୁ କରିଛନ୍, କିନ୍ତୁ ଆଗରେ ଆବଡ଼ା ଖାବଡ଼ା ହେଇଥିଲା, ଖାଲ ହେଇଥିଲା, ଗడ్ଢା ହେଇଥିଲା। ତ ଯେନ୍ ଶଳା ମାନେ ବି ନିକେ ମୋଦୀ କାଣା କରିଛେ, ମୋଦୀ କାଣା କରିଛେ ବୋଲି କହିছে ନିକେ, ସେମାନଙ୍କର ଲାଗି ଏଇଟା ହେଉଛି ଗାଲେ ଚାପଡ଼ା। ଆପଣମାନେ ଦେଖୁନ୍ ମୋଦୀ କାଣା କରିଛନ୍ ଯେ। ଏଇଟା ହେଉଛି ରାସ୍ତା। ତାର ଆଗକେ ବି ଆପଣମାନେ ଦେଖିପାରୁଥିବେ ଏନ୍ତା ସବୁ କାମ ଚାଲିଛେ ଆଉ ଆଗକେ ପୁରା ଷ୍ଟ୍ରେଟ୍ ହେବା ଏଇ ରାସ୍ତା। ଆପଣ ଦେଖୁନ୍, ଜମି ଉପରେ ବି ଯିବା। ଆଉ ଆଗର ଯେନ୍ତା ରାସ୍ତା ଥିଲା, ସେ ତାର ଠାନୁ 10 ଗୁଣା ଅଧିକା, 10 ଟାଇମ୍ସ ଅଧିକା ରାସ୍ତା ହେବା। ଦେଖୁନ୍, ବସ୍ ଆସିଲା ହେଲେ କେନ୍ତା ଘୁମି ଫିରିକରି ଆସୁଛେ। ରାସ୍ତା ଆଗକେ କିଛି ନି ଦେଖାଯିବା। କିନ୍ତୁ ଏଇ ରାସ୍ତା ଯଦି ଆପଣମାନେ ଦେଖିବେ ବେଲେ ନିକେ ଆପଣମାନକେ ମାନେ ଏତେ ଖୁସି ଲାଗବା, ଆପଣ ଦେଖୁନ୍, ହିସାବ ନେଇ କରିପାରୁନ୍ ଯେ ଆପଣଙ୍କର ଖୁସି। ମୋତେ ତ ବହୁତ ଖୁସି ଲାଗୁଛେ, ନାଚି ଡେଗି ଦେବାର୍ ଲାଗି ଭଲ ମନ ଲାଗୁଛେ। ତ ଦେଖୁନ୍ ଆପଣ ରାସ୍ତା କେନ୍ତା ହେଇଛେ ଦେଖୁନ୍। ଆଉ ଇଆଡ଼େ ଦେଖିଲା ବେଳକେ ବ୍ରିଜ୍ ମାନକେ ଯେଉଁ ମାନେ ଛୋଟ ଛୋଟ ମାନେ ରପଟା ହେଇଥିଲା, ଯେନ୍ଟାକି ମାନେ ଯାଇ ନାଇଁ ହଉଥିଲେ, ଗୋଟେ ବସ୍ରେ ଗଲା ବେଲେ ଆର ବାଇକ୍ ଗୋଟେ ମାନେ ସାଇଡ଼୍ରେ ଅଟକିବାକୁ ପଡ଼ୁଥିଲା। ସେସବୁ ପ୍ରୋବ୍ଲେମ୍ ଆର୍ ଦେଖବାକେ ନାଇଁ ମିଲେ। ତ ବର୍ତ୍ତମାନ ରାସ୍ତା ଦେଖୁନ୍ କେନ୍ତା ହେଇଛେ ଯେ। ତାଙ୍କର ଆଜ୍ଞା ଏଇନେ ଗୋଟେ ଅଛନ୍, ଯେନ୍ ରୋଡ଼ କାମ ଚାଲିଛେ, ସେ ଆଜ୍ଞା କାଣା କାଣା କେନ୍ତା କହୁଛନ୍, ସେଟା ମୁଇଁ ଆପଣମାନଙ୍କୁ ଟିକେ ଦେଖାବା ଲାଗି ଚାହିଁମି। ତାଙ୍କର ରିଆକ୍ସନ୍ କେନ୍ତା ଅଛେ, କାଣା ଅଛେ, ରୋଡ଼ କେନ୍ତା ହେବା, କାଣା ହେବା, ଆମେ ପଚରେଇକରି ବୁଝମା ଟିକେ। ଓକେ। अपन ओडिया आता है क्या? नहीं आता है। आप कहाँ से हैं?
राजस्थान से।
राजस्थान से सर आए हैं, देख लीजिए आप। राजस्थान से आके उड़ीसा में काम कर रहे हैं। बलांगीर का ये रोड बन रहा है, जो कि बेलगांव से आपका टिटलागढ़ आता है। तो ये रोड कितने दिन में कंप्लीट करने का कुछ है क्या? कितना दिन में कंप्लीट करने का कुछ है सरकार?
कंप्लीट हो जाएगा।
हाँ?
इस साल कंप्लीट हो।
इस साल में कंप्लीट कर देंगे, है ना? तो इसका चौड़ा कितना है? ये रोड जो बना रहे हैं, इसका चौड़ा क्या है?
कितना करने का ये कुछ?
14 मीटर।
14 मीटर मतलब कितना फीट हो जाएगा?
40 फीट लगे।
40 ଫିଟ୍। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆଗରଟା ଥିଲା 15 ଫୁଟ ଆଉ ବର୍ତ୍ତମାନ ହେବା 40 ଫୁଟ। 40 ଫୁଟ ମାନେ 14 ମିଟରର ରୋଡ଼ ଚଉଡ଼ା ହେବା। ଆପଣ ଦେଖନ୍ତୁ କେନ୍ତା ରୋଡ଼ ଚାଲିଛେ। ଆଉ ଆଜ୍ଞା କହୁଛନ୍ ରାଜସ୍ଥାନରୁ ଆଇଛନ୍ ଆଉ ରାଜସ୍ଥାନରେ କାମ ଦେଖା ରଖା କରୁଛନ୍। ଆପଣଙ୍କ ଠିକାଦାର राजस्थान से है क्या ठेकेदार?
नहीं, ठेकेदार भवानीपटना का वो गाड़ी सब लीज में लिया है तो।
लीज में लिया है, तो ये गाड़ी सब राजस्थान से आया है क्या?
नहीं, यहाँ
यहाँ का है। और वो भी राजस्थानी भैया है ना, वो भी चला रहे हैं। ତ ଆପଣମାନେ ଦେଖିପାରୁଥିବେ, ତ ଏଇଟା ହେଉଛି 40 ଫୁଟ ଚଉଡ଼ା ହେବା। ଆଉ ଆଜ୍ଞା କହୁଛନ୍ ଯେ ଇ ବର୍ଷ ଭିତରେ ଏକା କମ୍ପ୍ଲିଟ୍ କରାଯିବା। ତ ଏଇଟା କାଣା ଟିଟଲାଗଡ଼ ତକ ଯିବା କେ?
नहीं,
टिटला इधर तक जाएगा, उसके बाद
आगे डबल रोड बना है ना।
बना है ना वो, बट वो तो इससे कम चौड़ा है लगता है।
नहीं, वो बाद में बनेगा।
बाद में बनेगा।
अभी वो सेंटर नहीं हुआ।
ଓକେ, ତ ବେଲଗାଁରୁ ଯେତେବେଳେ ଆଗକେ ଆସିଛେ ଆପଣଙ୍କର ରିଗଡୁଲ ତକ, ରିଗଡୁଲକେ ମାନେ ଗାଁକେ ବାଇପାସ୍ କରି କରି କ୍ରସ୍ କରିକି ଆପଣ ଦେଖିପାରୁଥିବେ ଇ ରାସ୍ତାଟା ବନୁଛେ। ଆଉ ଆଗକେ ବି ମାନେ ପାଖାପାଖି ବେଲଗାଁ ତକ ଆପଣଙ୍କର ଡବଲ ରୋଡ଼ ହେବା, ଯେନ୍ଟାକି ଯାର ଚଉଡ଼ା କି 40 ଫୁଟ ହେବା। ଦେଖୁନ୍ କେନ୍ତା କାମ ଚାଲିଛେ। ଆଗର ରୋଡ଼ ଦେଖୁନ୍ ଆର୍ ବର୍ତ୍ତମାନର ରୋଡ଼ ଟିକେ ଦେଖୁନ୍। ତ ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କୁ ଟିକେ ପଚାରିକିରି ବୁଝମା କେନ୍ତା କାଣା ଲାଗୁଛେ। ଆଜ୍ଞା, କେନ୍ତା ଲାଗୁଛେ? ରୋଡ଼ ବନୁଛେ, ଭଲ ଲାଗୁଛେ କି କେନ୍ତା?
ଭଲ ଲାଗୁଛି ଯେ ପଇସା ତ କମ ହେଲା।
ପଇସା ଟିକେ କମ ହେଲା ନି କେ?
ବାହାରେ ପଳେଇଗଲା, ହଁ।
ଆପଣମାନଙ୍କର ଗାଁରେ ବହୁତ ଜମି ଯାଇଥିବା ନି କେ?
ହଁ, କେତେ ନା କେତେ ଜମିନ ପଳେଇଗଲା ଆଜ୍ଞା।
ଇନର ବି ଗଲା, ଆଗର ବି ମାନେ।
ଆଗର ବି ଗଲା। ବେଲଗାଁରୁ ଆମ ରେଗଡୋଲ ତକ କେ ଆମର ନାଇଁ ହେଲେ ବି 50 ଏକର ଜମିନ ପଳେଇ ଯାଇଛି ଆଜ୍ଞା।
50 ଏକର ଉପରେ ବି ଯାଇଥିବା ନି କେ?
ଉପରେ ବି ଯାଇଛି।
ଆଉ ଗୋଟେ ଗୋଟେ ଚାଷୀର ନେକେ 2 ଏକର 3 ଏକର ଯଦି ଯାଇଛେ ବୋଲେ ତ ସେ ତାକେ
ହଁ, ଏକଡ଼େ 1.5 ଏକର, 2 ଏକର, 3 ଏକର ବି ପଳେଇ ଯାଇଛି।
ଆଚ୍ଛା, ରେଟ୍ କାଣା ଦେଇଛେ ସରକାର ଆପଣମାନେ? ରେଟ୍ କାଣା?
ଡିସମିଲ 3000 ଦେଇଛି ଆଜ୍ଞା।
ଡିସମିଲ 3000 ବୋଲେ ଡିସମିଲ 3000 ବହୁତ କମ୍ ଭଳିଆ ଲାଗୁଛେ ନି କେ?
ହଁ ଆଜ୍ଞା, ସେଥିର୍ଲାଗି ପଇସା ପତ୍ର ପରେ ନାଇଁ ଆନବାର, ସମସ୍ତେ ମୁଡ଼ି ଗାଜିକି ଅଛନ୍।
ଓକେ, ତ ସରକାରକେ ଆମେ ଏଇଟା ଜଣାବା ଲାଗି ଚାହୁଁଛୁ ଯେ ଇ ରୋଡ ଲାଗି ରାସ୍ତା ଯଦି ବନଲା ବେଲେ ସରକାରର ରୁଲ୍ କାଣା ଅଛେ, କେତେ ଟଙ୍କା ତାର ମାନେ ଡିସମିଲ ଦେବାର କଥା, ଚାଷୀକେ ଯେନ୍ତା ହଇରାଣ ନି ହେବାର କଥା। ଲ୍ୟାଣ୍ଡ ଏକ୍ୱିଜିସନ୍ ତ ହେଇଛେ, ଠିକ୍ ଅଛି, କିନ୍ତୁ ସରକାରୀ ହିସାବରେ କେତେ ଟଙ୍କା ଦେଲେ ହେବା କଥା? ଅତି କମରେ ଅଲଗା ଜାଗା ମାନକେ ଡିସମିଲକେ ଲକ୍ଷେ ଟଙ୍କା ଯାହା ଆମେ ଶୁଣିଛୁ, କେସିଙ୍ଗାରେ ଲକ୍ଷେ ଟଙ୍କା ବୋଲି କହୁଥିଲେ। ତ ଏଇନେ ଯେଉଁ 3000 ଟଙ୍କା ଦିଆହେଇଛି ବୋଇଲେ ସେଟା ବାଟ ମାରଣ ହଉଛେ କି ସରକାରଙ୍କର ଏଇଟା ନୀତି ଅଛେ? ଏଇଟା ଟିକେ ମାନେ ଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କମେଣ୍ଟ କରୁନ୍। ଇ କଥାଟା ସରକାର ପାଖକେ ଯାଉ। ରାସ୍ତା ବନୁଛେ, ଠିକ୍ ଅଛେ କି ନାଇଁ ଆଜ୍ଞା? ରାସ୍ତା ଆପଣଙ୍କର ଗାଁ ଭିତରେ ନେଇଯାଇ ଇଆଡ଼ୁ ଯିବା, କିନ୍ତୁ ଲୋକମାନେ ବହୁତ ଖୁସି ବି ଅଛନ୍, କିନ୍ତୁ ଯେନ୍ ମାନଙ୍କର ଜମି ଯାଇଛେ ସେମାନକେ ବହୁତ ଦୁଃଖ ଲାଗୁଛେ, ଯେହେତୁ ଡିସମିଲକେ 3000 ଟଙ୍କା ମାତ୍ର ମିଲୁଛେ, ଯେନ୍ଟାକି ବହୁତ କମ୍ ନାଇଁ କେ?
ଅଲଗା ଗଲା। ହଁ ଆଜ୍ଞା।
3000 ଅତି କମରେ କେତେ ଟଙ୍କା ହେଲେ ଭଲ ହେଇଥିତା ବୋଲୁଥିଲେ ଆଜ୍ଞା?
ଆଜ୍ଞା, 50 ଭିତରେ ବି ହେବାର କଥା କିଛି ଗୋଟେ।
ହଁ, 40ରୁ 50 ହଜାର ହେଲା ବେଲେ ବି ମାନେ ଆମର କାମ ବି ହେଇଥିତା ଆର୍ ଆମେ ବି ତାର ମାନେ ସେ ଟଙ୍କାରେ ନେଇକିରି ଅଲଗା ଜାଗାରେ ଜମି ଧରିକି ରହି ମାନେ ମାନେ କିଛି ଗୋଟେ କରିପାରତୁ ବୋଲି ଭାବୁଛନ୍।
ରହିପାରତୁ।
ତ ଜମି ଯଦି କମ୍ ରେଟ୍ରେ ମାନେ ବାଟ ମାରଣ ଯଦି ହଉଛେ ବୋଲେ ସେଟାକେ ରୋକବାର୍ ଲାଗି ମାନେ ଇ ଭିଡ଼ିଓ ମାଧ୍ୟମରେ ସରକାର କିଛି ନା କିଛି ପଦକ୍ଷେପ ନେବେ ବୋଲି ମୋର ଆଶା। ତ ଏଇଟା ରିଗଡୁଲରୁ ଆପଣଙ୍କର ବେଲଗାଁ ତକ କାମ ଚାଲିଛି ନାଇଁ କି?
କାମ ଚାଲିଛି ଆଜ୍ଞା।
ହଁ, ତ ଏଇଟା କଥା। ତ ଦେଖାଯାଉ, ଯଦି ଇ ରେଟ୍ ଯଦି ଠିକ୍ ହେତା, ଅତି କମରେ 40ରୁ 50 ହଜାର ହେତା ବୋଲେ ଭଲ ହେତା ବୋଲି ଆଜ୍ଞା କହୁଛନ୍। ଆଜ୍ଞା, ଧନ୍ୟବାଦ।
ହଁ, ଧନ୍ୟବାଦ।
ଦେଖୁନ୍ କେନ୍ତା କାମ ଚାଲିଛେ, ଡମ୍ପର ଲାଗିଛେ, ଟ୍ରାକ୍ଟର ଲାଗିଛେ, କାମ ଚାଲିଛେ। ଆଉ ମାଟି ଏନେ ଦିଆ ହଉଛେ। ଏଟା ଚଉଡ଼ା ପୁରା ଏଇ ରୋଡକେ ଲାଗିକରି ହେବା।
100 ଫୁଟ ଏରିଆ ଯାଉଛି ଆଜ୍ଞା ବୋଲ।
100 ଫୁଟ ଏରିଆ ଯାଉଛେ।
100 ଫୁଟରେ ରୋଡ ବନ୍ଦେଲ ଆସୁଛି ବେଲଗାଁରୁ ଟିଟଲାଗଡ଼।
ବେଲଗାଁରୁ ଟିଟଲାଗଡ଼କେ 100 ଫୁଟ ଏରିଆରୁ ରୋଡ ବନିତେ ଆସୁଛେ। ମାନେ ଆପଣ ଦେଖିପାରବେ, 100 ଫୁଟ ଉଷାର ବୋଲୁଥିଲେ, କିନ୍ତୁ ସେ ଆଜ୍ଞା କହୁଥିଲେ 40 ଫୁଟ ଚଉଡ଼ା ହେବା ବୋଲିକିରି। ସେଆଡ଼େ ମାନେ JCB ଲାଗିଛେ ଆଉ ଗାଡ଼ି କାମ ଏଟା ହଉଛେ, ଆପଣମାନେ ଦେଖିପାରୁଥିବେ। ମାନେ କେବେ ଭାବି ନାଇଥିବେ ଯେ ଏତେ ଚଉଡ଼ା ରାସ୍ତା ହେବା ବୋଲିକିରି। ଆଗର ରାସ୍ତା ଆପଣ ଟିକେ ଦେଖିଦଉନ୍ ଭଲ କରି। ଆଗର ରାସ୍ତା ଯେନ୍ଟାକି ଆବଡ଼ ଖାବଡ଼ ହେଇଥିଲା, ତ ଏଇଟା ଦେଖୁନ୍, ଅତିରେ 10 ଫୁଟରୁ ଅଧିକା ନେଇ ଏକା ହୁଏ ରାସ୍ତା। ଆଉ ଅଙ୍କା ବଙ୍କା ହେଇଥିଲା, ଯେନ୍ ଅଙ୍କା ବଙ୍କା ରାସ୍ତାକେ ସିଧା କରିକରି ସରକାର ଏବେ ମାନେ ବଢ଼ିଆ ପଦକ୍ଷେପ ନେଇଛନ୍। ତ ଆପଣମାନେ ଦେଖୁନ୍ ଆଉ କମେଣ୍ଟ କରୁନ୍ ଯେ ଆପଣମାନଙ୍କର ଏରିଆରେ ବି ଏନ୍ତା ରାସ୍ତା ହେଇଛି କି ନାଇଁ ବୋଲିକରି। ତ ଏଇଟା ଆଉ ଥରେ ମନେ ରଖୁନ୍, ଏଇଟା ହଉଛେ ବେଲଗାଁରୁ ଟିଟଲାଗଡ଼ NH 59 ଯେନ୍ ରାସ୍ତା ଚାଲିଛେ କାମ। ତ ଏବେ ମାନେ ଯେନ୍ମାନେ ବି କହୁଛନ୍ ସରକାର କାଣା କଲେ 10 ବର୍ଷ ଭିତରେ ବୋଇଲେ, ସେମାନେ ଟିକେ ଜାଣିବା କଥା ଯେ ସରକାର କାଣା କରିଛନ୍ ଏଇଟା ବୋଲିକରି। ଧନ୍ୟବାଦ, ଆଜି ଲାଗି ଏତେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାବି, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଦେଖିପାରୁଥିବେ ଆପଣମାନେ ଆଗର ରାସ୍ତା କେନ୍ତା ଥିଲା। ଦେଖନ୍ତୁ କେନ୍ତା ରାଉଣ୍ଡରେ ସେ ବାଇକ୍ଟା ଆଉଛେ। ତ ସେ ବାଇକ୍ ଆସିକରି ଏନ୍ତା ରାଉଣ୍ଡରେ ଯିବାକୁ ପଡ଼ୁଥିଲା, ଯାହାଦ୍ୱାରା ସମ୍ଭାବନା ଥିଲା ଯେ ଆଗକେ ଆକ୍ସିଡେଣ୍ଟ ହେଇପାରେ ବୋଲିକରି। ଆଉ ଆପଣମାନେ ରାସ୍ତାର ଚଉଡ଼ା ଦେଖିପାରୁଥିବେ, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ରୋଡ଼ ବନୁଛି, ଆପଣମାନେ ଦେଖିପାରୁଥିବେ ନୂଆ ରାସ୍ତା କେମିତି ହିସାବରେ ତିଆରି ହେଉଛି। ସେ ବାଇପାସ୍କୁ, ସେ କ୍ରସ୍କୁ କାଟି ଦିଆଯାଉଛି ଆଉ ଏଠିରେ ନୂଆ ରାସ୍ତା ତିଆରି କରାଯାଉଛି। ଆପଣମାନେ ଦେଖିପାରୁଥିବେ 58400 ସେ ପିଲର ନମ୍ବରଟା ଦିଆଯାଇଛି। ଆପଣମାନେ ଦେଖୁଥିବେ, ମାନେ ସେ ରାସ୍ତାରେ ଦେଖନ୍ତୁ ସେ ଗାଡ଼ିଟା ଆସୁଛି କେମିତି ବୁଲିକି ଆସୁଛି। ଆଗରୁ ଯେଉଁ ରାସ୍ତା ଆସୁଥିଲା ବୁଲିକି ଆସୁଥିଲା, କିନ୍ତୁ ବର୍ତ୍ତମାନର ରାସ୍ତା ପୁରା ପ୍ରାୟ ସିଧା ହେଇଯିବ, ଆପଣମାନେ ଦେଖିପାରୁଥିବେ। ଆଉ ରାସ୍ତାର ଚଉଡ଼ା ଆପଣମାନେ ଦେଖିପାରୁଥିବେ, ସେ ପିଲରରୁ ଇ ପିଲରକୁ ଆପଣମାନେ ଦେଖିପାରୁଥିବେ କେତେ ମାନେ ଜମି ଯାଉଛି ଲୋକଙ୍କର। ଆପଣମାନେ ସେ ପିଲରରୁ ଏଇ ପିଲରକୁ ଦେଖନ୍ତୁ, ସେ ଆଜ୍ଞା କହୁଥିଲେ 100 ଫୁଟ ବୋଲି, 100 ଫୁଟ ନହେଲେ ବି ଅତି କମରେ 50ରୁ 60 ଫୁଟ ହେଇଯିବ। ତ ଏତେ ଚଉଡ଼ାର ରାସ୍ତା ହେବ। ତ ରାସ୍ତା କେମିତି ହେଉଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ରାସ୍ତାର ଚଉଡ଼ା ବି ଆପଣମାନେ ଦେଖିପାରୁଥିବେ, ଆଉ ଦୁଇଟା ପିଲର ମଧ୍ୟ ଦେଖିପାରୁଥିବେ। ସେ ପିଲର ଅଛି, ସେଆଡ଼େ ଗୋଟେ ପିଲର ଅଛି। ତ ଏମିତି ମାନେ 20 କିଲୋମିଟର ପର୍ଯ୍ୟନ୍ତ ଏଇ ରାସ୍ତା ତିଆରି ହେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାସ୍ତା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବାକୁ ମୁଁ ଅନୁରୋଧ କରୁଛି। ମୋତେ ତ ବହୁତ ଭଲ ଲାଗିଲା, thank you. ରାସ୍ତା ଆପଣମାନେ ଦେଖୁଥିବେ କେନ୍ତା ବୁଲେଇ ବଙ୍କେଇ ଯାଉଥିଲା। ତ ସେ ବୁଲେଇ ବଙ୍କାକୁ ଛାଡ଼ି ଦିଅନ୍ତୁ, ଆପଣ ଏଇପଟେ ରାସ୍ତା ଦେଖିଦିଅନ୍ତୁ। ଯେଉଁ ଆପଣମାନଙ୍କୁ 50 ଫୁଟ କହିଲି, ଆପଣ 50 ଫୁଟରୁ ମଧ୍ୟ ଅଧିକା ହେବ। ତ ରାସ୍ତା ଆପଣ ଦେଖିଦିଅନ୍ତୁ, ପୁରା ସିଧା ସିଧା କରାଯାଉଛି ଆଉ ରାସ୍ତାର ଚଉଡ଼ା ମଧ୍ୟ ସେମିତି ବଢ଼େଇ ଦିଆଯାଉଛି, ଯାହାଦ୍ୱାରା ଆକ୍ସିଡେଣ୍ଟର ସମ୍ଭାବନା କମିଯିବ ଆଉ ରାସ୍ତା ନିଶ୍ଚିତ ଭାବରେ ସୁନ୍ଦର ହେବ। ଦେଖନ୍ତୁ ଆଗର 10 ଫୁଟର ରାସ୍ତା ଆଉ ବର୍ତ୍ତମାନ 50 ଫୁଟର ରାସ୍ତା। ତ 60 ବର୍ଷ ଭିତରେ ମାତ୍ର ଚଉଡ଼ା ହେଇଥିଲା 10 ଫୁଟ। ଆଉ ଏଇଟା ବି ମୋଦୀ ସରକାର କରିଛନ୍ତି, ଆପଣମାନେ ଜାଣିଥିବେ। ଏଇଟା ମେସିନରେ ପିଚୁ କରାଯାଇଛି। ଅଧିକାଂଶ ସମୟରେ ଲୋକେ ପିଚୁ କରନ୍ତି, ଯାହାଦ୍ୱାରା ପିଚୁଟା ଠିକ୍ ହୁଏ ନାହିଁ। ତ ଏଇ ରାସ୍ତା ମୋଦୀ ସରକାର କରିଥିଲେ। ତାପରେ ଏଇ ରାସ୍ତା ମଧ୍ୟ ଆପଣମାନେ ଚଉଡ଼ା ଦେଖିପାରୁଥିବେ, ଏଠାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଆଉ ଲମ୍ବା ଚଉଡ଼ାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କାମ ଚାଲିଛି ଆଉ ଏଇ କାମଟା ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ ବୋଲି ସେ କହୁଥିଲେ। ତ ଦେଖିନିଅନ୍ତୁ ରାସ୍ତା କେମିତି ଅଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ରାସ୍ତା ଦେଖନ୍ତୁ, ଆଗର ରାସ୍ତା ଦେଖନ୍ତୁ, 60 ବର୍ଷର ରାସ୍ତା ଦେଖନ୍ତୁ ଆଉ 10 ବର୍ଷର ରାସ୍ତା ଦେଖନ୍ତୁ। ହଁ ଭାଇ, ହଁ ବନ୍ଧୁମାନେ ଦେଖନ୍ତୁ, ହଁ ଭାଇ ଭଉଣୀମାନେ ଦେଖନ୍ତୁ, ରାସ୍ତା ଆପଣ ଦେଖନ୍ତୁ, ଆଗ କେତେ ଓସାର ଥିଲା ରାସ୍ତା ଆଉ ବର୍ତ୍ତମାନ କେତେ ଓସାର ହେଉଛି, କେମିତି କାମ ହେଉଛି ଆପଣମାନେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଏଇଟା ହେଉଛି NH ରାସ୍ତା, ଆପଣମାନେ ଦେଖିନିଅନ୍ତୁ NH ରାସ୍ତାର ଚଉଡ଼ା ଆପଣମାନେ କେମିତି ଥିଲା ଦେଖିନିଅନ୍ତୁ ଆଉ ବର୍ତ୍ତମାନ କେମିତି ହେଉଛି ଆପଣ ଦେଖିନିଅନ୍ତୁ, କେତେ ଚଉଡ଼ା ହେଉଛି। ଆପଣମାନେ ନିହାତି ଭାବରେ ଖୁସି ହେବେ। ଆଉ ଯେଉଁମାନେ କହୁଥିବେ ମୋଦୀ ସରକାର କ'ଣ କରୁଛନ୍ତି, ମୋଦୀ ସରକାର କ'ଣ କରୁଛନ୍ତି, ତାଙ୍କ ପାଇଁ ଏଇଟା ଚାପୁଡ଼ା ହେବ, ମୁଁ ଆଗରୁ କହୁଥିଲି। ଦେଖନ୍ତୁ ଏଇଟା ଗୋଟେ ରାସ୍ତା ଉପରେ ଘର ପଡ଼ିଯାଇଛି, ତାହେଲେ ଘର ଉଠିଯିବ। ଆପଣମାନେ ଦେଖିପାରୁଥିବେ ବିଲ୍ଡିଂ ଅଛି, ଏମିତିଆ ବହୁତ ବିଲ୍ଡିଂ ଉଠି ଯାଇଛି। କେତେ ରାସ୍ତା ଥିଲା, ମାତ୍ର ଗୋଟେ ଗାଡ଼ି ଯାଇପାରିବ, ଆଉ ଗାଡ଼ି ଯଦି କ୍ରସ୍ କରାକରି ହେବେ ତାହେଲେ ମୁସ୍କିଲ ହେଇଯାଉଥିଲା। ବର୍ତ୍ତମାନ ଦେଖନ୍ତୁ କେମିତି ଚଉଡ଼ା ସେ ରାସ୍ତା, ଗୋଟେ ରାସ୍ତା ଆଉ ବର୍ତ୍ତମାନ ରାସ୍ତା ଦେଖି ପାରୁଥିବେ ଆପଣମାନେ। ସେ ଘର ବି ଉଡ଼ିଯିବ, ଦେଖିପାରନ୍ତୁ। ଦେଖନ୍ତୁ ସେ ଘର ବି ବାହାରିଯିବ, ସେ ଘର ବି ମାନେ ଉଡ଼ିଯିବ, ସେ ଘର ବି ପଲେଇଯିବ। ଯେଉଁ ରାସ୍ତା ଅଙ୍କା ବଙ୍କା ହେଉଛି ତାକୁ ସିଧା କରାଯାଉଛି, ଆପଣମାନେ ଦେଖିପାରୁଥିବେ ସିଧା ରାସ୍ତା ସିଆଡ଼େ ଅଛି। ଆଉ ରାସ୍ତା କଡ଼ରେ କୌଣସି ପ୍ରକାର ଗଛ ରହିବ ନାହିଁ, ଯାହାଦ୍ୱାରା ଚାଳକକୁ କିମ୍ବା ବାଟରେ ଚାଲୁଥିବା ଲୋକଙ୍କୁ ଆଗ କିମ୍ବା ଆରପାରିକୁ ଦେଖାଯାଉନଥିବ। ତ ଦେଖନ୍ତୁ ଯେଉଁଠାରେ କ୍ରସିଂ ଅଛି, ବେଣ୍ଡ ଅଛି, ସେ ବେଣ୍ଡକୁ ଇଏ କରିକିରି ଆପଣମାନଙ୍କର ରାସ୍ତାକୁ ସିଧା କରାଯାଉଛି, ଆପଣମାନେ ଦେଖିପାରୁଥିବେ। ରାସ୍ତା କେମିତି ସିଧା ଅଛି।
ବାଟରେ ଯେଉଁ ମନ୍ଦିରଟିଏ ପଡ଼ିଥିଲା, ସେ ମନ୍ଦିର ବି ପଳେଇଯିବ। ଆପଣମାନେ ଦେଖିପାରୁଥିବେ କେତେ ଚଉଡ଼ା ହେଉଛି, ଆପଣମାନେ ଦେଖିନିଅନ୍ତୁ। ଆଗର ରାସ୍ତା ଦେଖିନିଅନ୍ତୁ, ସେଠୁ କାରଟା ଆସୁଛି। ଆଉ ବର୍ତ୍ତମାନର ରାସ୍ତା ଦେଖିନିଅନ୍ତୁ। ଆଗରେ 10 ଫୁଟର ଚଉଡ଼ା ଥିଲା, ବର୍ତ୍ତମାନ 50ରୁ 60 ଫୁଟ ଚଉଡ଼ା ହେବ। ଆପଣମାନେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, କେତେ ଚଉଡ଼ା ହେଉଛି। ଆଉ କେମିତି ହିସାବରେ ବ୍ରିଜ୍ ଥିଲା, ମାନେ ତଳ ଖସା ବ୍ରିଜ୍, ଯେଉଁଥିରେ ମଣିଷ ଚାଲିବା ସମ୍ଭବ ନୁହେଁ। ଦେଖିପାରୁଥିବେ ଆପଣ ବର୍ତ୍ତମାନ ଆଗର ବ୍ରିଜ୍ର ଚଉଡ଼ା ଦେଖନ୍ତୁ ଆଉ ବର୍ତ୍ତମାନର ରାସ୍ତାର ଚଉଡ଼ା ଦେଖନ୍ତୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନର ଚଉଡ଼ା ବ୍ରିଜ୍ ଦେଖନ୍ତୁ, ଆଗର ରାସ୍ତା ଆଉ ବର୍ତ୍ତମାନର ରାସ୍ତା ଦେଖନ୍ତୁ ଫ୍ରେଣ୍ଡସ୍। ଏମିତି 20 କିଲୋମିଟର ରାସ୍ତା ଚାଲିଛି ଏଇଟା 59 NHରେ। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟା ଦେଖିବେ ଆଉ ନିଶ୍ଚିତ ଭାବରେ